ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆର୍ କେ ନଲେଜ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଓଡ଼ିଶାର ପ୍ରଶ୍ନ ଉତ୍ତର। ଏହି ଭିଡ଼ିଓଟି ପାର୍ଟ 2 ଭିଡ଼ିଓ ଅଟେ। ପାର୍ଟ 1 ଭିଡ଼ିଓ ମୁଁ ଆଗରୁ ଗୋଟେ ଭିଡ଼ିଓ ବନାଇ ସାରିଛି। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିନିଅନ୍ତୁ। ଯେଉଁମାନେ ପଢ଼ୁଛନ୍ତି, ପଢ଼ିଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ସମସ୍ତେ ଜାଣିବା ଦରକାର। ଆପଣଙ୍କ ପଢ଼ାରେ କିମ୍ବା ଏକ୍ଜାମରେ ନିହାତି ପାଇପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, କଟକର ପ୍ରାଚୀନ ନାମ କ'ଣ? Option A Cuttack, B Varanasi, C Cuttack Sadar, D କୌଣସି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାରାଣସୀ। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗଙ୍ଗ ବଂଶର ଶେଷ ରାଜା କିଏ ଥିଲେ? Option A Kapilendra Deb, B Kharavela, C Aurangzeb, D ଚତୁର୍ଥ ଭାନୁଦେବ। ଏହାର ସଠିକ୍ ଉତ୍ତରଟି ହେଉଛି ଡି ଚତୁର୍ଥ ଭାନୁଦେବ। ପୁଣି ପରବର୍ତ୍ତୀ ପ୍ରଶ୍ନ, ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ? Option A Kharavela, D Kapilendra Deb, C Ananga Bhima Deb, D Bhanudeb. ଏହାର ସଠିକ୍ ଉତ୍ତରଟି ହେଉଛି ସି ଅନଙ୍ଗ ଭୀମ ଦେବ। ପୁଣି ପରବର୍ତ୍ତୀ ପ୍ରଶ୍ନ, କେବେ କଟକ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 989, ବି 985, ସି 986, ଡି 981। ଏହାର ଉତ୍ତର ହେଉଛି ଅପସନ୍ ଏ 989। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ଖାରବେଳ କିଏ? Option A Kapilendra Deb, B Kharavela, C Bhimadeb, D Chandragupta. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କପିଳେନ୍ଦ୍ର ଦେବ। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରେଭେନ୍ସା କଲେଜ କେବେ ସ୍ଥାପିତ ହୋଇଥିଲା? ଅପସନ୍ ଏ 1850, ବି 1974, ସି 1876, ଡି 1950। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1874। ଶ୍ରୀ ଚୈତନ୍ୟ କେବେ ଓଡ଼ିଶା ଆସିଥିଲେ? ଅପସନ୍ ଏ 1489, ବି 1538, ସି 1950, ଡି 1589। ଏହାର ଉତ୍ତର ହେଉଛି ଅପସନ୍ ଡି 1589। ପୁଣି ପରବର୍ତ୍ତୀ ପ୍ରଶ୍ନ, କିଏ କୋଣାର୍କ ମନ୍ଦିର ମୁଣ୍ଡି ମାରିଥିଲେ? Option A Bishu Maharana, B 1200 Badhei, C Dharmapada, D Narasingha Deb. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଧର୍ମପଦ। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋପବନ୍ଧୁଙ୍କ ଜନ୍ମସ୍ଥାନ କେଉଁଠି? ଏ ସୁଆଣ୍ଡଗ୍ରାମ, ବି ବାଲିପଦା, ସି ମାଲକାନଗିରି, ଡି କଟକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା? ଅପସନ୍ ଏ 1943, ବି 1955, ସି 1943, ଡି 1965। ଏହାର ଉତ୍ତର ହେଉଛି ଅପସନ୍ ଏ 1943। ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? Option A Madhusudan Das, B Fakirmohan Senapati, C Subhash Chandra Bose, D Gopabandhu Das. ବହୁତ ଇଜି କ୍ୱେଶ୍ଚିନ୍। ଏହାର ଉତ୍ତର ହେଉଛି ଗୋପବନ୍ଧୁ ଦାସ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ? Option A Biju Patnaik, B Biswanath Das, C Harekrushna Mahtab, D Nabakrushna Choudhury. ଏହାର ଉତ୍ତର ହେଉଛି ଅପସନ୍ ସି ହରେକୃଷ୍ଣ ମହତାବ। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଗନ୍ନାଥ ପୁରୀ ମନ୍ଦିର କେବେ ନିର୍ମାଣ ହୋଇଥିଲା? ଅପସନ୍ ଏ 1161, 1261, 1361, 1461। ଏହାର ଉତ୍ତର ହେଉଛି ଅପସନ୍ ଏ 1161। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। କବି ସମ୍ରାଟ କାହାକୁ କୁହାଯାଏ? Option A Upendra Bhanja, B Fakir Mohan Senapati, C Gopabandhu Das, D Nandakishore Bal. ଏହାର ଉତ୍ତର ହେଉଛି ଅପସନ୍ ଏ ଉପେନ୍ଦ୍ର ଭଞ୍ଜ। ପୁଣି ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ଡ୍ୟାମ୍ କେଉଁ ନଦୀ କୂଳରେ ଅବସ୍ଥିତ? ଏ ବୁଢ଼ାବଳଙ୍ଗ ନଦୀ, ବି ବୈତରଣୀ ନଦୀ, ସି ମହାନଦୀ, ଡି କୌଣସି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ସି ମହାନଦୀ। ଓଡ଼ିଶାର ପ୍ରଥମ ସିନେମା ସୀତା ବିବାହ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1930, ବି 1933, ସି 1935, ଡି 1936। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1936। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଜନସଂଖ୍ୟା? Option A Nabarangpur, B Bhadrak, C Ganjam, D Jagatsinghpur. C Ganjam ସଠିକ୍ ଉତ୍ତର। ପୁଣି ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଅପସନ୍ ଏ ମହାନଦୀ, ବି ଦୟାନଦୀ, ସି ଗଙ୍ଗା ନଦୀ, ଡି କୌଣସି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦୟାନଦୀ। ପାଇକ ବିଦ୍ରୋହ କେବେ ହୋଇଥିଲା? ଅପସନ୍ ଏ 1920, ବି 1930, ସି 1917, ଡି 1915। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1917। ପୁଣି ପରବର୍ତ୍ତୀ ପ୍ରଶ୍ନ, କବିଚନ୍ଦ୍ର କାହାକୁ କୁହାଯାଏ? Option A Madhusudan Das, B Kalicharan Patnaik, C Gopabandhu Das, D Upendra Bhanja. ଏହାର ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।